ଜୟ ଜଗନ୍ନାଥ। ନୀଳାଚଳ ବାସାୟତେ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତେ ନମଃ। ଏ ଓଡ଼ିଶା ମାଟି ହେଉଛି ଉତ୍କଳ ମାଟି। ଏ ଉତ୍କଳ ମାଟି ଏକ ଧାର୍ମିକ ମାଟି। ଏ ମାଟିର ଦେବତା ଜଗତର ନାଥ ଜଗନ୍ନାଥ। କିଏ ବା ନ ଜାଣିଛି ଏ ଜଗନ୍ନାଥଙ୍କୁ? ସାରା ପୃଥିବୀ ସମସ୍ତେ ନମ ନମ କରନ୍ତି ଏ ଜଗନ୍ନାଥଙ୍କୁ। ଏ ଜଗନ୍ନାଥକୁ ଆମେ ପୁରୀ ଧାମରେ ଦେଖନ୍ତି ସିନା, ଆଜି ଏକ ଅଲୌକିକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଗ୍ରାମର ନାଥ ସାହିସ୍ଥ ଶ୍ରୀଯୁକ୍ତ ସୁବ୍ରତ କୁମାର ପ୍ରଧାନଙ୍କ ବାସଭବନରେ। ପ୍ରତ୍ୟେକ ଦିନ ପରି ଆଜି ଶ୍ରୀଯୁକ୍ତ ପ୍ରଧାନ ବାବୁ ଚା ପିଇବାକୁ ଯିବାବେଳେ ଚାରେ ସେ ଅଦା ଛେଚି ପକାଇଥାନ୍ତି। ଏପରି ଅଦାକୁ ଛେଚିବା ସମୟରେ ସେ ଦେଖିବାକୁ ପାଇଲେ ଯେ ଜଗନ୍ନାଥଙ୍କର ଅବିକଳ ପ୍ରତିମା ସ୍ୱରୂପ। ତତକ୍ଷଣେ ଶ୍ରୀଯୁକ୍ତ ପ୍ରଧାନ ବାବୁ ନୂଆ କପଡ଼ା, ଫୁଲ, ଚନ୍ଦନ, ଦୁବ ଇତ୍ୟାଦି ସମର୍ପି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କଲେ। ତାପରଠାରୁ ଅଞ୍ଚଳରେ ବ୍ୟାପିଯିବା ଫଳରେ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଆଗମନ କଲେ। ଜୟ ଜଗନ୍ନାଥ।